ଦୁଇ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ସମ୍ବଲପୁର ସହର ଉପକଣ୍ଠ ଧନକଉଡ଼ା ଅଞ୍ଚଳରେ ଆଜି ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରିବାର ଓ ସ୍ଥାନୀୟ ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଏନ୍ଏଚ୍ ଅବରୋଧ କରିଥିଲେ। ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଚାଲିଛି ରାସ୍ତାରୋକ, ଶୁଭୁଛି କାନ୍ଦବୋବାଳି। ରାସ୍ତା ଉପରେ ମୃତଦେହ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଦୁଇ ପାର୍ଶ୍ୱରେ ଅଟକି ରହିଛି ମାଳମାଳ ଗାଡ଼ି। ଏ ଦୃଶ୍ୟ ସମ୍ବଲପୁର ଧନକଉଡ଼ା ଅଞ୍ଚଳର। ଦୁଇ ବାଳକଙ୍କ ମୃତ୍ୟୁ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଲୋକେ ହଠାତ୍ ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ବୁଝାସୁଝା କରିବା ପରେ ବି ସ୍ଥିତି ଶାନ୍ତ ପଡ଼ିନଥିଲା। ଦୁଇ ବାଳକଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିବା ସହ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ବେଲେ ଫେର୍ 5-6 ବଜେ ଗଲୁ ଆଜ୍ଞା, ସେ ମୋବାଇଲ ଟେପିଂଟା କଲେ ଗାଁ କେନ୍ ଏରିଆ ଅଛି ଜାଣିଲେ ଗାଁ ବୋଇଲେ ନା ଆଜି ହେବ ନାଇଁ, ଆଉ ମଙ୍ଗଳବାର ଦିନ ତକ ସକାଳେ ଜଣା ପଡ଼ିବ 10 ବଜେ ତକ। ସହଯୋଗ ନାଇଁ କଲେ ଆଜ୍ଞା ପୁଲିସ। ପୁଲିସ ଯଦି ସହଯୋଗ କରିଥିଲେ ଆମେ ଦୁଇ ପିଲା ବଚିଥିତେ।
सीबीआई इंक्वायरी हो, डेड बॉडी क्यों हो रही है ये सब हादसे? विद इन 3 डे 3 टाइम्स हो गई है, फर्स्ट टाइम नहीं है, 3 टाइम्स हो चुकी है। बच्चे 3 डेज हो चुका है, गायब हो चुके हैं। थाना में एफआईआर कॉपी तक अभी तक नहीं मिला है पेरेंट्स को।
ମୃତ ଦୁଇ ବାଳକ ହେଲେ ଫରଦିନ ଖାନ ଓ ଇସଲାମ ଖାନ। ଉଭୟଙ୍କ ଘର ସମ୍ବଲପୁର ସୋନାପାଲି ଅଞ୍ଚଳରେ। ଷଷ୍ଠ ଶ୍ରେଣୀର ଏ ଦୁଇ ଛାତ୍ର ଗତ ରବିବାର ଦିନ ସାଇକେଲରେ ଖେଳିବାକୁ ଯାଇ ଆଉ ଫେରିନଥିଲେ। ଆଜି ସକାଳେ ହକଡ଼ଜୋର ନାଳରେ ସେମାନଙ୍କ ମୃତଦେହ ଭାସୁଥିବା ଦେଖି ଲୋକଙ୍କ ଭିଡ଼ ଜମିଥିଲା। ପରେ ଦମକଳ କର୍ମଚାରୀ ଆସି ମୃତଦେହକୁ ଉଦ୍ଧାର କରିଥିଲେ। ଏପଟେ ସମ୍ବଲପୁର ଏସ୍ପି ଆନ୍ଦୋଳନସ୍ଥଳରେ ପହଞ୍ଚି କଥାବାର୍ତ୍ତା କରିବା ପରେ ରାସ୍ତାରୋକ ହଟିଥିଲା। ଦୁଇ ବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ନା ଏହା ଏକ ହତ୍ୟାକାଣ୍ଡ, ସେ ନେଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ତାଙ୍କର ଆଜି ଆମେ ଡେଡ୍ ବଡି ପାଇଛୁ ଗୋଟେ ନାଲାରେ, ଯୋଉଠି ଗାଧିବା ପାଇଁ ଲୋକ ଯାଉଛନ୍ତି, ସେଇଠି ଜାଗାରେ ଆମେ ପାଇଛୁ ତାଙ୍କ ବଡି। ଆମର ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା, ଆମେ ପୁଲିସ ତାଙ୍କ ସିଡିଆର କାଢ଼ିକି ଆଉ ତାଙ୍କର ଖୋଜିବା ପାଇଁ ଆମର ଚେଷ୍ଟା ଚାଲୁଥିଲା। କାଲି ବି ଆମର 3ଟା ଟିମ୍ ଯାଇଥିଲା ଅଲଗା ଅଲଗା ଜାଗାରେ, ପରମାନପୁର ଯୋଉଠି ବି ହବ। ଯଦି ନ୍ୟାଚୁରାଲି ସେମାନେ ବୁଡ଼ିକି ମରିଯାଇଛନ୍ତି ତ ଆମେ ସେଇ ହିସାବରେ ଟ୍ରିଟ୍ କରିବୁ, ଯଦି କିଛି ଫାଉଲ୍ ପ୍ଲେ ହେଇଛି ତ ଫାଉଲ୍ ପ୍ଲେ ହିସାବରେ ଟ୍ରିଟ୍ କରିବୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।